ନମସ୍କାର ସମସ୍ତଙ୍କୁ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଦେଖନ୍ତୁ, ଆମେ ଆଜି ତିଆରି କରିବା ଛେନା ପୋଡ଼। ଛେନା ପୋଡ଼ ପାଇଁ ମୁଁ ଦେଖନ୍ତୁ ଛେନା ପ୍ରିପାରେସନ୍ କରିଦେଇଛି। ଆପଣ କ୍ଷୀରକୁ ଲେମ୍ବୁ ରସରେ ବି କାଟିପାରିବେ, ନହେଲେ ଭିନେଗାରରେ। ମୁଁ ଏଥିରେ ଭିନେଗାରରେ ଛେନାକୁ କାଟି ଦେଇଛି। ଦେଖନ୍ତୁ, ଏବେ ଛେନା ତ ହେଇଗଲାଣି, ମୁଁ ବାହାର କରିନେଉଛି ତାକୁ। ଛଣାରେ ତାକୁ ଛାଣିଦେଲି। ତାର ଯେଉଁ ପାଣିଟା ଅଛି ସେ ପାଣିକୁ ପକାଇବାନି, ତାକୁ ରଖିବା। ଛେନା ପୋଡ଼ ତିଆରିରେ ଦରକାର ହେବ ଏବଂ ରୁଟି ଦଳିଲା ବେଳେ ବି ଦରକାର ହେବ। ତାକୁ ଫ୍ରିଜରେ ଆମେ ଷ୍ଟୋର୍ କରିପାରିବା। ଛେନା ପୋଡ଼ ପାଇଁ ମୁଁ ଚିନି ନେଇଛି 4 ଚାମଚ। 2 ଲିଟର କ୍ଷୀର ନେଇଛି, ସେଥିପାଇଁ ମୁଁ 4 ଚାମଚ ଚିନି ନେଇଛି ବଡ଼ ଚାମଚରେ। ସୁଜି ନେଇଛି ବଡ଼ ଚାମଚରେ 4 ଚାମଚ। ଦେଖନ୍ତୁ, ମୁଁ ଆଲମଣ୍ଡ ଆଉ ପିସ୍ତା ବାଦାମକୁ କାଟିକି ରଖିଛି, ଆଉ କିଛି ଗୁଜୁରାତିକୁ ଗୁଣ୍ଡ କରି ରଖିଛି। ଆପଣ ପେଷ୍ଟ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଛେନାକୁ ସବୁ ଏଡ଼୍ କରିଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି ଛେନା। ଗ୍ୟାସ୍ ଫ୍ଲେମ୍ରେ ମୁଁ ଗୋଟେ ଟପ୍କୁ ନେଇକି ଫ୍ରି ହିଟ୍ରେ ବସେଇ ଦେଇଛି। ତାକୁ ତାତିବା ପାଇଁ ମୁଁ ଢାଙ୍କୁଣୀ ବନ୍ଦ କରିଦେଲି। ଏବେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଛେନା ସେଥିରେ ସୁଜି, ଚିନି, ପିସ୍ତା ବାଦାମ, ଆଲମଣ୍ଡସ୍ ଆଉ ଗୁଜୁରାତି ଗୁଣ୍ଡ ଏଡ଼୍ କରିଦେଲି। ଆଉ ଅଳ୍ପ ଟିକେ ଯେଉଁ ଛେନାରୁ ବାହାରିଥିଲା ପାଣି ସେଥିରେ ଏଡ଼୍ କଲି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଯେହେତୁ ସୁଜି ଦିଆହେଇଛି ତେଣୁ ତା'ର ପାଣି ଟିକେ ଅଧିକା ଲାଗିବ। ଆପଣ ଇନଗ୍ରିଡ଼ିଏଣ୍ଟ ଦେଖିକି ପାଣି ଏଡ଼୍ କରିବେ। ତାକୁ ଭଲ ଭାବରେ ହାତରେ ଚକଟି ଦେଲି। ଦେଖନ୍ତୁ, ଏବେ ମୁଁ ଯେଉଁ ଫ୍ରି ହିଟ୍ କରିବା ପାଇଁ ବସେଇଥିଲି ଟପ୍କୁ, ଟପ୍ ଫ୍ରି ହିଟ୍ ହେଇଗଲାଣି। ମୁଁ ଏଥିରେ ବାର୍ଲି ଦେଉଛି, ଆପଣ ଚାହିଁଲେ ଲୁଣକୁ ବି ଏଡ଼୍ କରିପାରିବେ। ବାର୍ଲି ଦେଇଦେଇଛି ଦେଖନ୍ତୁ। ତାପରେ ମୁଁ ଗୋଟେ ଷ୍ଟାଣ୍ଡକୁ ବସେଇବି ଏଥିରେ। ଷ୍ଟାଣ୍ଡକୁ ମୁଁ ପରଫେକ୍ଟଲି ବସେଇ ଦେଇଛି। ଏବେ ପୁଣି ଥରେ ମୁଁ ତାକୁ ଢାଙ୍କୁଣୀ ଦେଇ ଫ୍ରି ହିଟ୍ ପାଇଁ 10 ମିନିଟ୍ସ ପର୍ଯ୍ୟନ୍ତ ବସେଇଦେବି। ଏବେ ଯେଉଁ ମୁଁ ପେଷ୍ଟ ତିଆରି କରିଥିଲି ଛେନା ପୋଡ଼ ପାଇଁ, ଦେଖନ୍ତୁ ତାର ପେଷ୍ଟ ପୁରା ଠିକ୍ ହେଇଗଲାଣି। ସେଥିରେ ସବୁକିଛି ମୁଁ ଏଡ଼୍ କରିଛି। ଆପଣ ପାଣି ଏଡ଼୍ କରିବେ, ଦେଖିକି କରିବେ, ଯେମିତି ଇନଗ୍ରିଡ଼ିଏଣ୍ଟଟି ବଟର୍ଟି ଠିକ୍ ହୁଏ। ଅଳ୍ପ ଘିଅ ଦେଲି ମୁଁ ସେଥିରେ, ତାକୁ ଗୋଳେଇ ନେଇ ଗୋଟେ ଜାଗା ନେଲି, ସେଥିରେ ଅଳ୍ପ ଟିକିଏ ଘିଅ ଦେଇକି ଭଲରେ ମୁଁ ଚାରିପଟେ ଲଗେଇଦେବି। ଦେଲେ ଛେନାପୋଡ଼ଟି ଆମର ବହୁତ ସହଜରେ ବାହାରିଯିବ। ଏବେ ସେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ମୁଁ ସେଥିରେ ଦେଇଦେଉଛି ଆଉ ଭଲରେ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ମୁଁ ବସେଇ ନେବି। ଟିକେ ଫାଙ୍କା ଛାଡ଼ିବେ ଜାଗାରେ, କାହିଁକିନା ଛେନାପୋଡ଼ଟି ଫୁଲିବ। ଏବେ ଦେଖନ୍ତୁ, ମୁଁ ଫ୍ରି ହିଟ୍ ପାଇଁ କରିବା ପାଇଁ ଯେଉଁ ବସେଇଥିଲି, ଫ୍ରି ହିଟ୍ ହେଇଗଲାଣି। ଏବେ ମୁଁ କେୟାରଫୁଲି ଛେନା ପୋଡ଼ ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟ ରଖିଛି ତାକୁ ଆରାମସେ ବସେଇଦେବି। ଧ୍ୟାନ ରଖିବେ ଯେମିତି ପଡ଼ି ନଯାଏ। ମୁଁ ଭଲରେ ବସେଇ ଦେଇଛି। ଏବେ ମୁଁ ପୁଣି ତାକୁ ଢାଙ୍କୁଣୀ ଲଗେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଇଛି। ଦେଖନ୍ତୁ, ଢାଙ୍କୁଣୀ 15 ମିନିଟ୍ସ ପରେ ମୁଁ ଖୋଲିଲି, ଏମିତି ହେଇଛି। ପୁଣି ଥରେ ମୁଁ ତାକୁ ଢାଙ୍କୁଣୀ ଲଗେଇ ଦେଉଛି। 35 ମିନିଟ୍ସ ପରେ ଦେଖନ୍ତୁ, ମୁଁ 2-3 ଥର ଚେକ୍ କରିଛି। ଚେକ୍ କଲା ପରେ ମୋତେ ଲାଗୁଛି ଯେ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଗୋଟେ ଛୁରୀ କିମ୍ବା ଚାମଚରେ ପଛପଟେ ଦେଇ ଚେକ୍ କଲି ଯେ ଛେନାପୋଡ଼ଟି ହେଇଗଲାଣି। ଏବେ ମୁଁ ତାକୁ କେୟାରଫୁଲି ବାହାରକୁ କାଢ଼ିଦେବି। ବାହାରକୁ ଏବେ କାଢ଼ି ଦେଇଛି।
ତାକୁ ଗୋଟେ ଥାଳିରେ ମୁଁ ବାହାର କରିଦେଉଛି। କେୟାରଫୁଲି ବାହାର କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବେଶୀ ପୋଡ଼ିନି ବି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଟ୍ରାଏ କରନ୍ତୁ, ଓଡ଼ିଶା ଫେମସ୍ ଏଇଟା ଛେନା ପୋଡ଼। ତାକୁ ମୁଁ କାଟିକି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। Thank you friend, thank you for watching. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you for watching, thank you.